ଡ୍ରେନ୍ ନିର୍ମାଣକୁ ନେଇ ପ୍ରଶାସନ ଏବଂ ଜନତା ମୁହାଁମୁହିଁ। ବାଲେଶ୍ୱର ଓଟି ରୋଡ ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଡ୍ରେନ୍ ନିର୍ମାଣକୁ ନେଇ ମାପଚୁପ ବେଳେ ପ୍ରଶାସନ ଓ ସାଧାରଣ ଜନତା ମୁହାଁମୁହିଁ ହୋଇଛନ୍ତି। ମନ୍ଦିର ନ ଭାଙ୍ଗିବାକୁ ସ୍ଥାନୀୟ ଲୋକେ ଜିଦ୍ରେ ଅଡ଼ି ବସିଛନ୍ତି। ପ୍ରଶାସନକୁ ମନ୍ଦିର ଭଙ୍ଗାଇ ନ ଦେବାକୁ ସେଠାରେ ଧାରଣା ସହ ଅଷ୍ଟପ୍ରହରୀ କରି ଯଜ୍ଞ କରିଛନ୍ତି। ଲୋକଙ୍କ ସହ ପ୍ରଶାସନର ଆଲୋଚନା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଡ୍ରେନ୍ ନିର୍ମାଣକୁ ନେଇ ପ୍ରଶାସନ ଏବଂ ଜନତା ଯେଉଁଭଳି ଭାବରେ ମୁହାଁମୁହିଁ ହୋଇଛନ୍ତି, ବର୍ତ୍ତମାନ ଆଲୋଚନା କ'ଣ କରାଯାଉଛି, କିଭଳି ଭାବରେ ଲୋକଙ୍କୁ ବୁଝାଯାଉଛି ପ୍ରଶାସନ ତରଫରୁ?
ଦେଖନ୍ତୁ ମଧୁସ୍ମିତା, ଆଜି ଯେତେବେଳେ ପ୍ରଶାସନ ପକ୍ଷରୁ ଯେତେବେଳେ ରୋଡ ପ୍ରଶସ୍ତିକରଣ ଏବଂ ଡ୍ରେନେଜ ନିର୍ମାଣକୁ ନେଇ ଓଟି ରୋଡ ସ୍ଥିତ ଯୋଉ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି ତାର କିଛି ଅଂଶକୁ ଭଙ୍ଗାଯିବା ନେଇ ଯେତେବେଳେ ଉଦ୍ୟମ ଆରମ୍ଭ ହୋଇଥିଲା, ତ ସ୍ଥାନୀୟ ଜନତା ଏବଂ ଯୋଉ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ଏଯାଏଁ ବର୍ତ୍ତମାନ ନିଷ୍କର୍ଷ କୌଣସି ବାହାରି ନାହିଁ, ଯେହେତୁ ଦୀର୍ଘ ସମୟ ଧରି ଲୋକ ପ୍ରଶାସନ ଅଡି ବସିଛି ଯୋଉ ଡ୍ରେନେଜ ମନ୍ଦିର ଭିତରେ ନେଇ ଦେବାକୁ। ଅନ୍ୟପଟେ ଯୋଉ ମନ୍ଦିର କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଲୋକମାନଙ୍କ ଭିତରେ ସେମାନେ ମଧ୍ୟ ଅଡି ବସିଛନ୍ତି, ମନ୍ଦିର ଆଗରେ ଧାରଣାରେ ବସିଛନ୍ତି, ଏ ସହିତ ଅଷ୍ଟପ୍ରହରୀ ଯଜ୍ଞ ମଧ୍ୟ କରିଛନ୍ତି। ଯେହେତୁ ଏଇ ହେଉଛି ଗୋଟେ ଧର୍ମୀୟ ସ୍ଥଳୀ, ସବୁ ଲୋକଙ୍କର ସେଣ୍ଟିମେଣ୍ଟ ଏ ସହିତ ଯୋଡି ହେଇକି ରହିଛି, ତେଣୁ ଲୋକମାନେ ସହଜରେ ପ୍ରଶାସନକୁ ଭାଙ୍ଗି ଦେବା ପାଇଁ ସେମାନେ ଚାହୁଁନାହାନ୍ତି। ଏହା ସହିତ ବିଭାଗୀୟ ଯନ୍ତ୍ରୀ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ନାହିଁ। ବିଭାଗୀୟ କର୍ତ୍ତୃପକ୍ଷ ଏବଂ ବିଭାଗୀୟ ଯନ୍ତ୍ରୀ ଆସି ପହଞ୍ଚିଛନ୍ତି। ଏହା ସହିତ ମନ୍ଦିର କର୍ତ୍ତୃପକ୍ଷ ସହିତ ସାଧାରଣ ଜନତାଙ୍କ ଭିତରେ ଏକ ବୈଠକ ଚାଲିଛି। ଘଟଣାସ୍ଥଳରେ ଅତିରିକ୍ତ ଏସପି ମଧ୍ୟ ଆସି ପହଞ୍ଚିଛନ୍ତି, ବିଭାଗୀୟ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି। କିଭଳି ଭାବେ ନିଷ୍କର୍ଷ ବାହାରେ ସେ ନେଇ ସମସ୍ତଙ୍କର ଅପେକ୍ଷା ଚାଲିଛି, କିନ୍ତୁ ଏ ନେଇ ମଧ୍ୟ ଉତ୍ତେଜନା ଜାରି ରହିଛି, କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ପୂର୍ବରୁ ତିନିଥର ପ୍ରଶାସନ ପକ୍ଷରୁ ଉଦ୍ୟମ ହୋଇଥିଲା ମନ୍ଦିର ଭାଙ୍ଗିବା ପାଇଁ। ମନ୍ଦିରର ଯେହେତୁ ଗର୍ଭଗୃହ ଟଳି ପଡିବ ବୋଲି ଲୋକମାନେ ଦାବି କରୁଛନ୍ତି, ତେଣୁକରି ମନ୍ଦିର ଭାଙ୍ଗିବା ପାଇଁ ସେମାନେ ଦେଉନାହାନ୍ତି। ତେଣୁକରି ଯେହେତୁ ବର୍ତ୍ତମାନ ସେ ବାବଦରେ ଏକ ଆଲୋଚନା ଚାଲିଛି, ବିଭାଗୀୟ ଅଧିକାରୀମାନେ ବସିଛନ୍ତି, ମନ୍ଦିର କର୍ତ୍ତୃପକ୍ଷ ମଧ୍ୟ ବସିଛନ୍ତି, ଆଲୋଚନା ଚାଲିଛି, ଏହା ସହିତ ଯଜ୍ଞ ମଧ୍ୟ ଚାଲିଛି। କହିବାକୁ ଗଲେ ନିଷ୍କର୍ଷ ବାହାରିଲେ ହିଁ ଜଣା ପଡିବ। ଆଉ କିଛି ସମୟର ଅପେକ୍ଷା କୁ ସମସ୍ତେ ଚାହିଁ ବସିଛନ୍ତି କଣ ରହିବ। ଆଉ ସେ ପର୍ଯ୍ୟନ୍ତ ବର୍ତ୍ତମାନ କୌଣସି ଉତ୍ତେଜନା ଥମି ନଥିବା ଦେଖିବାକୁ ମିଳୁଥିବା ବେଳେ ଆଲୋଚନା ମଧ୍ୟ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ। ଡ୍ରେନ୍ ନିର୍ମାଣକୁ ନେଇ ବର୍ତ୍ତମାନ ସାଧାରଣ ଜନତା ଏବଂ ପ୍ରଶାସନ ମୁହାଁମୁହିଁ ହୋଇଛନ୍ତି, କାହିଁକିନା ମନ୍ଦିର ରହିଛି ଏବଂ ମନ୍ଦିର ପାଖରେ ଡ୍ରେନ୍ ନିର୍ମାଣ କରାଯାଇପାରିବ ନାହିଁ, ଏହି ଦାବି ରହୁଛି ଜନତାଙ୍କର ବା ଲୋକଙ୍କର ଏଭଳି ଦାବି ରହୁଛି ଏବଂ ଏହାକୁ ନେଇ ବର୍ତ୍ତମାନ ପ୍ରଶାସନ ଏବଂ ଜନତାଙ୍କ ମଧ୍ୟରେ ବା ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଆଲୋଚନା ପରେ ହିଁ ପରବର୍ତ୍ତୀ ସମାଧାନର ବାଟ କିଛି ବାହାରି ପାରିବ। ତେଣୁ ବର୍ତ୍ତମାନ ଆଲୋଚନା କରାଯାଉଛି ଏହାକୁ ନେଇ।